ଦୋସ୍ତୋ, ତମେ ବି ଯଦି ୟୁଟ୍ୟୁବ୍ ଥମ୍ବନେଲ୍ସ ଲାଗି ୟା କେନ୍ସି ଫଟୋ ଏଡିଟିଂ କରବାର ଲାଗି ହେଲେ ବ୍ୟାକଗ୍ରାଉଣ୍ଡ ତ ନିଶ୍ଚୟ ରିମୁଭ୍ କରୁଥିବ। ଓ ପ୍ରାୟ ଭାଇ ଲୋକ ବିଜି ରିମୁଭ୍ ୱେବସାଇଟ୍ କି ହିଁ ଯାଇକରି ତାମାନେ ଫଟୋର ବ୍ୟାକଗ୍ରାଉଣ୍ଡ କେ ରିମୁଭ୍ କରସନ୍। ଯଦି ନି ଜାନି କେନ୍ତା ବିଜି ରିମୁଭ୍ ୱେବସାଇଟ୍ ଫଟୋ ରିମୁଭ୍ କରମା ବୋଲି ବୋଲେ ଇ ଭିଡିଓ ଫୁଲ୍ ୱାଚ୍ କରୁନ୍, ଜାନି ପାରବେ କି କେନ୍ତା ତାମାନେ ବିଜି ରିମୁଭ୍ ୱେବସାଇଟ୍ ରେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ପାରମା ବୋଲି। ଆଉ ଭାବୁଥିବେ କି ଆମେ ତ ଜାନିଛୁ ଇ ୱେବସାଇଟ୍ ରେ ଏଇଟା ରିମୁଭ୍ କରି, ତ ଇ ଭିଡିଓ ଦେଖବାର ଜରୁରତ କାଣା? ତ ଭାଇ, ମିନିଟେ ଟାଇମ୍ ଦେଇକରି ଭିଡିଓ ଫୁଲ୍ ୱାଚ୍ କରୁନ୍, ଜାନି ପାରବେ ଆଜ କେନ୍ତା ହାଇ କ୍ୱାଲିଟିରେ କେନ୍ସି ବି ଫଟୋର HD quality, high quality, best quality background remove କରିପାରମା ବୋଲି। କାହେଲେ ତମେ ଗୋଟେ କଥା ଜାନିଥିବେ କି ବିଜି ରିମୁଭ୍ ୱେବସାଇଟ୍ରେ କେବେ ବି ହାଇ କ୍ୱାଲିଟିରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ନି ହୁଏ। ହେସି ହେଲେ ଯେତେବେଳେ ତମେ ପେଡ୍ ନେବ, ପେଡ୍ ଭର୍ସନ୍ ନେବ ବୋଇଲେ ହାଇ କ୍ୱାଲିଟିରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରବ। ହେଲେ କାହାକେ ତ ପେଡ୍ ବାଲା ଦରକାର ନାଇଁନ, ଆମକୁ ଫ୍ରି ବାଲା ଦରକାର। ତ ଆଜ ମୁଇଁ ବେଷ୍ଟ ୱେବସାଇଟ୍ ବତାମି ତାର ଯେନ୍ତା ଏଥିରେ ହାଇ କ୍ୱାଲିଟି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରବ କେନ୍ସି ଫଟୋର। ତ ଯଦି ପହଲି ବାର ଆସିଛ ଚ୍ୟାନେଲ୍ କି ବୋଇଲେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରୁନ୍, କେନେ ଚ୍ୟାନେଲ୍ ବି ନୂଆ ହେ। ସାଥ ସାଥ ବେଲ୍ ଆଇକନ୍ ବି ଦବାଇ ଦଉନ୍, ତାକି ଯେତେବେଳେ ମୁଇଁ ଇନଫର୍ମେଟିଭ୍ ଭିଡିଓ ଅପଲୋଡ୍ କରମି ଆପଣମାନଙ୍କ ସାଙ୍ଗେ ତୁରନ୍ତ ପହଞ୍ଚୁଥିବା। ତ ଆଜ ବିନା ଦେରି କରି ଚାଲ ଭିଡିଓ ଶୁରୁ କର୍ମା, ସିମ୍ପଲ୍ ଯିମା ଚାଲ ମୋବାଇଲ।
ତ ଦେଖ, ଫାର୍ଷ୍ଟ କାଣା କରବେ, ସିମ୍ପଲ୍ ପ୍ଲେ ଷ୍ଟୋର୍ କେ ପଲେଇ ଯିବେ। ପ୍ଲେ ଷ୍ଟୋର୍ କେ ଯାଇକରି ତାର ମାନେ ସର୍ଚ୍ଚ କରିନେବେ ଏଡୋବ୍ ଏକ୍ସପ୍ରେସ୍। ଦେଖ, ଏଡୋବ୍ ଏକ୍ସପ୍ରେସ୍ ଲେଖିଦେବେ। ଲେଖି ସାରିଲା ପରେ ଦେଖ, ସିମ୍ପଲ୍ କ୍ୟାନଭା ଛାଡ଼, ତଲେ ଯେନ୍ ଗୋଟେ ଆସୁଛେ ଏଡୋବ୍ ଏକ୍ସପ୍ରେସ୍ ଲେଖା ହେଇଛି, ସିମ୍ପଲ୍ ଏଟା ତମେ କ୍ଲିକ୍ କରିନେବେ। ଦେଖ, ଏଡୋବ୍ ଏକ୍ସପ୍ରେସ୍ ଗ୍ରାଫିକ୍ସ ଡିଜାଇନ୍ ଲେଖା ହେଇଥିବା, ଏନ୍ତା ଲୋଗୋ ଥିବା। ମୁଁ ଡାଉନଲୋଡ୍ କରି ସାରିଛେ, ତୁମେ ଯଦି ଡାଉନଲୋଡ୍ ନାଇଁ କରିବେ, ଡାଉନଲୋଡ୍ କରି ପକାବେ। ତ ସିମ୍ପଲ୍ ଓପନ୍ କରିନେମା। ଓପନ୍ କରିସାରିଲା ପରେ ଦେଖ, ତାର ଇଣ୍ଟରଫେସ୍ ଏନ୍ତା ଆସବା। ଏତାର ଫାର୍ଷ୍ଟ ତମେ ଯେତେବେଳେ ଲଗ୍ଇନ୍ କରିବେ କି ତୁମର ଜିମେଲ୍ ଆଇଡିରେ ୟା ଫେସବୁକ୍ ଆଇଡିରେ ଲଗ୍ଇନ୍ କରିବାକୁ ପଡ଼ବା, ତ ଲଗ୍ଇନ୍ କରିନେବେ। ତ ଦେଖ, ଫାର୍ଷ୍ଟ ଏନ୍ତା ଆସବା ଇଣ୍ଟରଫେସ୍। ତାପରେ କାଣା କରବେ, ଦେଖ, ଗୋଟେ ପ୍ଲସ୍ର ଆଇକନ୍ ଉପରେ ଗୋଟେ ଦେଖ, ବ୍ଲାକ୍ର କଲର୍ ଗୋଟେ ଆଇକନ୍ଟେ ଅଛି, ଦେଖିପାରୁଥିବେ। ତ ସିମ୍ପଲ୍ ଆମେ କ୍ଲିକ୍ କରିନେମା। କ୍ଲିକ୍ କରିସାରିଲା ପରେ ଦେଖ, ବହୁତ ସାରା ଅପସନ୍ ଅଛି, ରିମୁଭ୍ ବ୍ୟାକଗ୍ରାଉଣ୍ଡ, ଏ ଦେଖ, ରିସାଇଜ୍, ଟ୍ରିମ୍ ଭିଡିଓ, ରିସାଇଜ୍ ଭିଡିଓ। ତମେ କାଣା କରବାର ଅଛି, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରବାର ଅଛି। ତ ରିମୁଭ୍ ବ୍ୟାକଗ୍ରାଉଣ୍ଡ ତମେ କ୍ଲିକ୍ କରିନେବ। କ୍ଲିକ୍ କରିସାରିଲା ପରେ ଦେଖ, ସିମ୍ପଲ୍ ଡାଇରେକ୍ଟ ଗ୍ୟାଲେରୀକେ ନେଇଯିବା। ଆଡ୍ ଇମେଜ୍ ଲେଖା ହେଇଛି, ଆଡ୍ ଇମେଜ୍ ଦେଖ, ଆମର ଫଟୋ ଅପସନ୍ ଆସିଗଲା ଗ୍ୟାଲେରୀ। ସିମ୍ପଲ୍ ଯିବେ, ତମେ ତୁମର ଫଟୋକେ ଚୁଜ୍ କରି ପକାବେ। ତ ମୁଇଁ ଏହା ତମକୁ ଗୋଟେ ରିମୁଭ୍ କରବାର ଲାଗି ଫଟୋକେ ଦେଖେଇ ଦଉଛେ। ଦେଖ, ମୋତେ ଏଇଟା ରିମୁଭ୍ କରବାର ଅଛି, ତ ଫଟୋକେ ମୁଇଁ ଆଡ୍ କରି ନଉଛେ। ଦେଖ, ରିମୁଭ୍ ଦ ବ୍ୟାକଗ୍ରାଉଣ୍ଡ ଲେଖୁଛେ, ଅଟୋମେଟିକ୍ ତାର ମାନେ ବ୍ୟାକଗ୍ରାଉଣ୍ଡକେ ରିମୁଭ୍ କରିଦେବା। ଦେଖ, ଟିକେ ଲୋଡ଼ିଂ ନଉଛେ, 5-10 ସେକେଣ୍ଡ ଟାଇମ୍ ନେବା। ଦେଖ, ଦେଖିପାରୁଥିବେ, ଦେଖ, ହାଇ କ୍ୱାଲିଟିରେ ଯେନ୍ଟାକି ତମେ ବିଜି ରିମୁଭ୍ରେ କରି ନି ପାର। ତ ଦେଖ, କଷ୍ଟମାଇଜ୍ ଲେଖା ହେଇଛି, ତମେ ବି କାଣା କରୁଥିଲେ କଷ୍ଟମାଇଜ୍ କରିପାର ହେଲା, ଅଦରୱାଇଜ୍ ସେଭ୍ରେ ତମେ କ୍ଲିକ୍ କରିଦେବ। ସେଭ୍ରେ କ୍ଲିକ୍ କରିସାରିଲା ପରେ ଅଲରେଡ଼ି ସେଭ୍ ହେଇଗଲା। ତୁମେ ଏହା ଦେଖ, ତୁମର ଥମ୍ବନେଲ୍ସ ତମେ ବନାବାର ଲାଗି ଫଟୋ ତମେ ଇହାଦେ ରେଡ଼ି ଅଛି ହାଇ କ୍ୱାଲିଟିରେ। ଦେଖ, ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖେଇ ଦଉଛି। ଦେଖ, ପୁରା ବେଷ୍ଟ ସେ ବେଷ୍ଟ କ୍ୱାଲିଟି ତମେ ରିମୁଭ୍ କରିପାରିବେ। ଆଉ ସିମ୍ପଲ୍ ଦେଖ, ଡାଉନଲୋଡ଼ କରି କରି ଗ୍ୟାଲେରୀ ନ ବି ଶୋ କରିଦେଉଛି। ଦେଖ, ଡାଉନଲୋଡ଼ ଯଦି ଇମେଜ୍ ହେଲେ ଟ୍ରାନ୍ସପାରେଣ୍ଟ ବି କରିପାରିବେ। ତ ଦେଖିଦେମା ଇହାଦେ ଗ୍ୟାଲେରୀ ଯାଇକରି। ତ ଏଇଟା ଦେଖ ଫଟୋ, ଏଇଟା ଫଟୋ ହେଇଯାଇଛି। ଆମେ ସିମ୍ପଲ୍ କାଣା କର୍ମା, ଦେଖ, ଡାଉନଲୋଡ଼ ନ ଟ୍ରାନ୍ସପାରେଣ୍ଟ ଇମେଜ୍ କର୍ମା, ଡାଉନଲୋଡ଼ କର୍ମା। ଇହାଦେ ଦେଖ, ଇହାଦେ ଆମେ ତମେ ଥମ୍ବନେଲ୍ସ ବନାବାର ଲାଗି ବହୁତ ବଢ଼ିଆ, ଯେନ୍ଟା ତାର ମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଥିବ। ଦେଖ, ଇହାଦେ ଦେଖ, ଚେକ୍ କରିନେମା। ତ ଦେଖ, ବ୍ୟାକଗ୍ରାଉଣ୍ଡ ପୁରା ତାମାନେ ରିମୁଭ୍ ହେଇଯାଇଛି, ପୁରା ହାଇ କ୍ୱାଲିଟିରେ ଦେଖ, ଦେଖିପାରୁଥିବେ। ତ ସିମ୍ପଲ୍ ଡାଉନଲୋଡ଼ କରିନେବେ ପ୍ଲେ ଷ୍ଟୋର୍ ଯାଇକରି।
ଆଶା କରେ ଜାଣିପାରୁଥିବେ କେନ୍ତା ଆମେ ରିମୁଭ୍ କର୍ମା। ତ ଭଲ ଲାଗଲା ଭିଡିଓ ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବୁ, ସାଥ ସାଥ ବେଲ୍ ଆଇକନ୍ ବି ଦଉନ୍, ଯେହେତୁ ମୁଇଁ ଏନ୍ତା ଭିଡିଓ ଅପଲୋଡ଼ କରମି ଆପଣ ମାନଙ୍କର ତୁରନ୍ତ ପହଞ୍ଚୁଥିବା। ଫିର୍ ମିଲୁନା ଗୋଟେ ନେକ୍ସଟ ଭିଡିଓରେ, ତବ ତକ ଲାଗି ଜୟ ହିନ୍ଦ।